ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? କେତେ ଜୋରେ ଖରା ହେଉଛି ଦେଖୁଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ତ ଯଦି ଇଲେକ୍ସନ୍ ଟାଇମ୍ରେ ଖାଲି ଏନି ଟାଇମ୍ ଖାଲି ଗୀତ ହିଁ ବାଜୁଛି ଇଲେକ୍ସନ୍କୁ ନେଇକି। ଏବେ ତ ଜଷ୍ଟ ପଳେଇଲା, ମୁଁ ଆଉ ଟିକେ ପୂର୍ବରୁ କରିଥିଲେ ଆପଣ ବି ଦେଖିପାରିଥାନ୍ତେ। ପୁରା ମାହୋଲଟା ମାନେ ଖାଲି ଗୀତରେ ଗୀତରେ ଏଠୁ ଚାଲିଛି। ଆଉ କ'ଣ କରୁଛନ୍ତି ସମସ୍ତେ? ଖାଇସାରିଲେଣି କି ନାହିଁ ସମସ୍ତେ କମେଣ୍ଟରେ ମୋତେ ଜଣେଇବେ। ମୁଁ ତ ଏବେ ଖାଇନି, ରୋଷେଇ ସରିଗଲାଣି, ଜଳଖିଆ ଖାଇଥିଲି, ଏବେ ଭାତ ଖାଇବୁ। ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ଆଉ କ'ଣ ଖାଇବା। ଆଜି ତ ବୁଧବାର ଯେହେତୁ ଆଜି ତ ନନଭେଜ୍ର ପାଳି। ଚାଲନ୍ତୁ ଦେଖିବା ରୋଷେଇ ଆଜି କ'ଣ କ'ଣ ହେଇଛି ଆଉ ଖାଇବା କ'ଣ। ରୋଷେଇ ପୁରା ଆଜି ଦମଦାର ଚିକେନ୍ ଦେଖାଯାଉଥିବ, ଦେଖିପାରୁଥିବେ ଚିକେନଟା ପୁରା ମସ୍ତ ହେଇଛି। ତାପରେ କୋବି ପଡ଼ିଛି, କୋବିରେ ମାଛ ମୁଣ୍ଡ ପଡ଼ିନି, ଲୁଣି ଶୁଖୁଆ ପଡ଼ିଛି। କେଉଁମାନେ ଲୁଣି ଶୁଖୁଆ ପକେଇ ଏମିତି କରନ୍ତି ତରକାରୀ ମୋତେ କହିବେ, ମୁଁ ତ କରିଦେଇଛି ଏମିତି ହେଲା। ଆଉ ତ ଭାତ ନର୍ମାଲି ନନଭେଜ୍ ନା ତ ମୁଁ ଡାଲି କରେନି, କାରଣ କେହି ବି ଡାଲି ଖାଇବାକୁ ମଙ୍ଗନ୍ତିନି ପିଲାମାନେ, ମୁଁ ବି ପର୍ସନାଲି ଖାଏନି ଡାଲି। ଚାଲନ୍ତୁ ଖାଇଦେବା ଆଗ, ବାଢ଼ି ବୁଢ଼ି କରିଦେବା, ଖାଇଲା ଆପଣମାନଙ୍କ ସହିତ କଥା ହେବା। ଚିକେନରେ ଆଳୁ ନ ପଡ଼ିବ ଆଉ ଆଳୁ ନ ଖାଇବ, ସେ ଗୋଟେ ଚିକେନର ଟେଷ୍ଟ ତ ଜମା ବି ଲାଗେନି, ମାନେ ଭଲ ହିଁ ଲାଗେନି ନା କ'ଣ? ଆଳୁ କେଉଁମାନଙ୍କୁ ଖାଇବାକୁ ଭଲ ଲାଗେ ସେମାନେ ବି କହିବେ ହେଲା। ଚିକେନ୍ ହଉ ମଟନ୍ ହଉ ଯାହା ବି ହଉ, ଆଳୁ ଟିକେ ନ ପଡ଼ିଲେ ନା ଭଲ ଲାଗିବନି। ଆଜି ଯେହେତୁ ନନଭେଜ୍ ପାଳି, ଭାତ ପୁରା ଆଜି ଉଠିବ। ଭାତ ମୋ ବାଢ଼ି ସାରିଲାଣି ପିଲାମାନଙ୍କର ଆଉ ମୋର ବାଢ଼ି ସାରିଲାଣି। ମୋ ପୁଅର କିନ୍ତୁ ଗୋଟେ ବି ଆଳୁ ବାଜିବନି ତାର ତରକାରୀରେ। ଚାଲନ୍ତୁ ଖାଇବା ଦେଖାଉଛି ଆପଣଙ୍କୁ। ପୁରା ମସ୍ତ ମସ୍ତ ଦେଖିପାରୁଥିବେ, ଦେଖିପାରୁଥିବେ ନା? ତ ଭାତ ଗୁଡ଼ା ଉଠିବ, ଭାତ, ତାପରେ କୋବି, ଶିମ୍ବ ଭଜା ଆଉ ଚିକେନ୍। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, କେମିତି କ'ଣ ହେଇଛି। ଚିକେନ୍ ଟିକେ ହେଲେ ଭାତଟା ଟିକେ ଜୋରେ ଉଡ଼ିଯାଏ, ପାଇଁ ଭାତର କ୍ୱାଣ୍ଟିଟି ବି ଟିକେ ଅଧିକ ଆଜି ଅଛି ଦେଖୁ। ଆଉ ଚିକେନ୍ ତ ପୁରା ଥାଳିଆ ସବୁ ଅଛି। କେଉଁମାନେ ଖାଇବେ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ, ସାଙ୍ଗ ହୋଇ ଖାଇବା। ଆଉ ଟିକେ ରାଗ ହେଇଥାନ୍ତା, ପିଲା ଟିକେ ଖାଇବେ ବୋଲି ରାଗ କମ୍ ହେଇଛି। ଶିବ କ'ଣ ପାଇଁ ଦେଲୁ? ସବୁ ଖାଇବୁ ନେ। ଶିମ୍ବ ଭଜା ହେଇଛି, କେହି ବି ଖାଇବେନି ବୋଲି ସେ ବି ଆଣିକି ରଖିଦେଲା ଏଥିରେ, ଇଏ ବି ଆଣିକି ରଖିଦେଲା, ମୁଁ ଖାଇବି ସବୁ। ଆଉ ଗୀତ ଶୁଭୁଛି ତ? ଆସିଲା ପୁଣି ପ୍ରଚାର ପାଇଁ, ଇଲେକ୍ସନ୍ ଅଛି ବୋଲି ଚାଲିବ ଏଇନା ଖାଲି ଗୀତ ଆଉ ଗୁଆ ଘିଅ ବଉଳ ସବୁ ପ୍ରକାର ଗୀତ ଆସିବ।
ଶୁଖୁଆ ପଡ଼ିଟା।
ଆଉ ଦେଖିଲି ମାଛ ଆଣିବାର ଥିଲା, ମାଛ ଆଣିଥିଲେ ପତ୍ରକୋବିରେ ମାଛ ମୁଣ୍ଡ ପକେଇଥାନ୍ତି। ପୁଅକୁ ଟିକେ ମାଛ ପସନ୍ଦ ନୁହଁ, ସେ ମନା କଲେ ଖାଇବେନି। ମୁଁ କହିଲି ଏକ୍ସଟ୍ରା ମୁଣ୍ଡ ଆଣିଦେବ, କିନ୍ତୁ ଏକ୍ସଟ୍ରା ମୁଣ୍ଡ ସେ ଦେଲେନି, ଦୋକାନୀ ମନା କଲେ। ସେଥିପାଇଁ କ'ଣ ଶୁଖୁଆ ଥିଲା ଘରେ, ମୁଁ କହିଲି ଶୁଖୁଆ ବେଷ୍ଟ, ଶୁଖୁଆଟା ପକେଇଦେଲି, ବଢ଼ିଆ ବାସ୍ନା ହେଉଛି,
ଟେଷ୍ଟି ହେଇଛି।
ନର୍ମାଲି ଆମ ଗାଁ ମାନଙ୍କରେ ନା ଶୁଖୁଆ ଫୁକୁଆ ହିଁ ଯେତେବେଳେ ପଡ଼େ ନା ବହୁତ ବାସ୍ନା ହୁଏ, ବହୁତ ଭଲ ଲାଗେ। ଶୁଖୁଆର ଗୋଟେ ଅଲଗା ବାସ୍ନା ଥାଏ। ଯେତେ ଚିକେନ୍ ଯେତେ ମଟନ୍ ଯାହା ବି ହେଇଯାଉ ଶୁଖୁଆ ତଳେ।
ଲୁଣି ଶୁଖୁଆ କି?
ଅଛି ତ ପଛୁ ଖିଆ ହବ।
ନାଇଁ, ଲୁଣି ଶୁଖୁଆ ପକେଇଛ?
ହୁଁ। କଣଟା?
ଆଉ
ସେଇ କୋବିରେ ଶୁଖୁଆ ଯେଉଁ ପଡ଼ିଛି ତ ସେ କଣ୍ଟା।
କିଏ?
କେହି ପବନକୁ ଇଏ ହେଉଛି, ପାଟି କରୁନି। ଚିକେନଟା ଯାହାର ଟାଇମ୍ ଟିକେ ଦେବି ଧଡ଼ପଡ଼ ହେବେ, ମସଲା କଷିବାକୁ କିଛି ପଡ଼ିବନି। ଡାଇରେକ୍ଟ ମସଲା ବାଟିବେ ଆଉ କ'ଣ କରିବେ ନା ଚିକେନରେ ଗୋଳେଇ ଦେବେ। ସବୁ ପ୍ରକାର ମସଲା ଯାହା ବି ପିଆଜ, ଅଦା, ରସୁଣ ତାକୁ ସବୁ ବାଟିକିରି ଗୋଳେଇ ଦେବେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇକି ଗୋଳେଇ ଦେଇକି, ଦହି ବି ଯଦି ଆହୁରି ବେଟର୍, ଦହି ଟିକେ ପକେଇକି ଗୋଳା ଗୋଳି କରିଦେବେ, ମ୍ୟାରିନେଟ୍ କରି ରଖିଦେବେ ଅଧଘଣ୍ଟା। ଆଉ ଅଧଘଣ୍ଟା ପରେ ବି ଯେତେବେଳେ ରହିଲା ବହୁତ ଭଲ କଥା। ଘଣ୍ଟେ ତାପରେ ଆପଣ ଅନ୍ୟ ଅନ୍ୟ କାମ କରୁଥିବେ, କାମ ସିଆଡ଼େ ଚାଲିଯାଇଥିବ, ଚିକେନ୍ ମ୍ୟାରିନେଟ୍ ହେଇଯାଇଥିବ। କିଛି କରିବେନି, ବାସ୍ କଡ଼େଇରେ ପକେଇଲେ ତାକୁ ଜଷ୍ଟ ଟିକେ ଘାଣ୍ଟି ଦେବେ, ଖାଲି ପାଣିଟା ମରିବା ପାଇଁ। ସେ ଚିକେନଟା ମ୍ୟାରିନେଟ୍ ହେଇଥିବ, ତା ପାଣିଟା ବାହାରିବ। ସେ ପାଣିଟା ମରିଲା ପରେ ସେ ଚିକେନ୍ ଅଲରେଡ଼ି କଷି ହେଇଯାଇଥିବ। ସିଏ ଯେଉଁ ଟେଷ୍ଟ ନା, ମସଲା କଷେଇବା ଟେଷ୍ଟ କେଉଁଥିରେ ନାହିଁ। ମୁଁ ତ ପ୍ରାୟ ଟାଇମ୍ ସେମିତି ହିଁ କରୁଛି। ଆଉ ବିଶ୍ୱାସ ବହୁତ ହିଁ ଟେଷ୍ଟ ଲାଗୁଛି। ଚିକେନ୍ କଷା ଖାଇବାରେ ଗୋଟେ ଅଲଗା ମଜା, ଖାଇବାକୁ ଇଚ୍ଛା, କିନ୍ତୁ ଝୋଳ ଟିକେ ନ ଗୋଳେଇ କଲେ ନା ଭଲ ଲାଗୁନି। ନନଭେଜ୍ ଦିନ ଡାଲି ଜମା ବି କରିବାକୁ ନା, କାରଣ ଡେଲି ଡାଲି ଖାଇ ଖାଇ ବିରକ୍ତିଆ ଲାଗିଲାଣି। ଏମିତି ତ କାଲି ଗୁରୁବାର ଯେ ସାଧା, ପୁଣି ଅରୁଆ ଡାଲମା ଏସବୁ ହେବ। ଖାଇବା କମ୍ପ୍ଲିଟ୍ ହେଇଗଲା। ଝିଅର ବି ଖାଇବା ସରି ଆସିଲାଣି, ଆଉ ଅଳ୍ପ ଅଛି। କିନ୍ତୁ ଶିମ୍ବ କେହି ବି ଖାଇଲେନି, ସବୁତକ ମୋତେ ଆଣି ଦେଇଦେଲେ ମୋର ଖାଇବା ପାଇଁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ନିଶ୍ଚୟ ଦେଖିବେ ଆଉ ସପୋର୍ଟ କରିବେ, ଯାହାଫଳରେ କି ଆପଣଙ୍କ ସପୋର୍ଟ ହିଁ ମୋର ବହୁତ ନିହାତି ଦରକାର। ଆପଣ ସପୋର୍ଟ କଲେ ମୁଁ ଆଗକୁ ବଢ଼ିପାରିବି, ଆଗକୁ ଆଉ ଭିଡ଼ିଓ ବନେଇବା ପାଇଁ ମୋର ଇଚ୍ଛା ହେବ।
ଜୁଆ କଣ ତାସ? ଗୋଲିଆର ଜୁଆ।
ନମ୍ବର ପ୍ଲେଟ୍।
उतरते ही उसे यहाँ उठाना। तुम लोगों का हार्ट फेल हो जाए तो कोई बात नहीं, लेकिन प्लान फेल नहीं होना चाहिए। जाओ, काम पर लग जाओ। हाँ भाई, सब अपने अपनी जगह ले लो, ठीक है?
ଖାଇବା ଏବେ ସରିଗଲା। ଖାଇଦେଲା ପରେ କି ଶାନ୍ତି, ମାନେ ଶାନ୍ତି ହାଲିଆ ବି ଲାଗୁଛି। ଖାଇଦେଲା ପରେ ନିଦ ନିଦ ଲାଗିଯାଉଛି। ଆସିଗଲା ପୁଣି ପ୍ରଚାରକ, ଶୁଭୁଛି ନା ଆପଣଙ୍କୁ? ପବନ ବି ବହୁତ ଜୋର ଏଠି ହେଉଛି। ଖରା ହେଉଛି କିନ୍ତୁ ପବନଟା ବି ବହୁତ ଜୋର ହେଉଛି। ଏପଟେ ଯାଉଥିଲି, ମୁଁ ଦେଖେଇ ଦେଇଥାନ୍ତି ବ୍ୟାକ୍ କ୍ୟାମେରା ଅନ୍ କରି, ଏପଟେ ତ ଯାଉନାହାନ୍ତି। ଆଜି ଝିଅ ଆଉ ଗୋଟେ ପୁଣି ବି ପେଣ୍ଟିଂ କରିକି ରଖିଛି, ଦେଖନ୍ତୁ। ଦେଖିଲେ ନା, ପେଣ୍ଟିଂ କରିକି ପୁଣି ରଖିଛି। ସେ ତାକୁ ଟ୍ୟୁସନ୍ ପ୍ରୋଜେକ୍ଟ ଦେଇଥିଲେ ବୋଲି ପ୍ରୋଜେକ୍ଟ ପାଇଁ ଲେଖା ରଖାହେଇଯାଇଛି। ଚାଲନ୍ତୁ, ଖାଇବା ପିଇବା ସରିଗଲା, ଏବେ ଟିକେ ରେଷ୍ଟ ନେଇଯିବା। ପୁଣି ଉଠିଲେ କାମ, ପୁଣି ଘର ଫର ଓଳାଓଳି, ସେଇ କାମ ସମସ୍ତଙ୍କର। ଠାକୁରଙ୍କ ସନ୍ଧ୍ୟା ଦେବା, ଏଇ କାମ ସମସ୍ତଙ୍କର। ଆଜି ଯେହେତୁ ହାଟ ପାଳି ଥିଲା ନା, ଆଜି ପରିବା ବି ଆଜି ଆଣିଥିଲି ଯାଇକି। ଏତେ ସବୁ ଆଇଟମ୍ ହେଲା, ନହେଲେ ଆଜି ଏଇ ଶାଗଟା ବି କରିଥାନ୍ତି, ମୂଳା ଶାଗ। ମୂଳା ଶାଗ ଭଲ କହିବେ ଆଜି। ଦେଖନ୍ତୁ, ଏ ମୂଳା ନେଇକି ଆଜି ଆସିଛି। ଭଲ ଅଛି ମନ୍ଦ ଅଛି, ଯାହା ଆଣିଦେବା କଥା। ଆଉ କାଲି ଗୁରୁବାର ଯେହେତୁ ଏ ମୂଳା ନେଇକି ପଳେଇ ଆସିଛି। ଗୁରୁବାର ପାଇଁ ମୂଳା ଦରକାର କିଛି ଇଏ କରିବା ପାଇଁ। ଗୋଟେ କିନି ଥୋଇଦେ। ଝିଅ ବି ଖାଇସାରିଲାଣି, ତ ଏବେ ଟିକେ ରେଷ୍ଟ ନେଇଯିବା। ଆଉ ହେଇଗଲା ଟାଇମ୍ 1 ବାଜିଲା, 1 ବାଜିଲାଣି, ତ ଟିକେ ଗଡ଼ି ପଡ଼ିଲା। ସନ୍ଧ୍ୟାବେଳକୁ ତ ଝିଅର ଗୋଟେ ଅଛି ମ୍ୟାରେଜ୍ ପାର୍ଟିକୁ ଯିବା ପାଇଁ, ତ ଯିବ ଭାରି। ଆଉ ବି ଯାହା ଅଛି, ତ ରୋଷେଇ ତ ଆଉ ହେବ ନାହିଁ, ବାସ୍ ସେକୁ ମୁଁ ଖାଇଦେବି। ଆଉ ଆପଣମାନେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି ଆଉ କ'ଣ ସବୁ କରୁଛନ୍ତି, ସବୁ ମୋତେ କମେଣ୍ଟରେ ଜଣେଇବେ। ଆଉ thank you so much, ଯାହା ହଉ ଆପଣ ମୋ ଭିଡ଼ିଓ ଦେଖିଲେ। ଆଉ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ସେଥିପାଇଁ ସମସ୍ତଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ ଆପଣ ମୋତେ ସମସ୍ତ ସପୋର୍ଟ ହିଁ କରନ୍ତୁ ମୋତେ, ଯେଉଁଟାକି ମୁଁ ଆଗକୁ ବି ବଢ଼ିପାରିବି। ଆଉ କ'ଣ କହିବି, ଆଉ କ'ଣ କହିବି ଜାଣିପାରୁନି। ତ ଠିକ୍ ଅଛି, ବାଏ ବାଏ, ଏତିକିରେ ରଖୁଛି। Take care.